ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମ୍ବୁରାପୁଟ ପଞ୍ଚାୟତ ରାଣୀପଡ଼ା ଗ୍ରାମର ରବୀନ୍ଦ୍ରନାଥ ସାହୁଙ୍କ 4 ଏକର ଧାନ ଚାଷ ଜମିର ଅମଳ ହେବା ପାଇଁ ଗଚ୍ଛିତ ହୋଇ ରହିଥିବା ଧାନ ଗଦାରେ ନିଆଁ ଲାଗିଯିବାରୁ ସମସ୍ତ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ି ଯାଇଥିବା ଏହି ଧାନର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ନିଆଁ କିପରି ଲାଗିଲା ତାହା ଏବେ ଅସ୍ପଷ୍ଟ ରହିଛି। ବର୍ଷ ଯାକର ଅମଳ ଧାନ ଜଳି ପୋଡ଼ି ପାଉଁଶ ହୋଇଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କ୍ଷତିଗ୍ରସ୍ତ ପରିବାର ଏବଂ ରବୀନ୍ଦ୍ର ସାହୁ। ଜଳିପୋଡ଼ି ପାଉଁଶ ହୋଇଥିବା ଧାନର ମୂଲ୍ୟ ଯୋଗାଇ ଦେବାକୁ ସରକାରୀ ସହାୟତା ଲୋଡ଼ିଛନ୍ତି ରବୀନ୍ଦ୍ର ସାହୁ। ଗ୍ରାମବାସୀ ଖବର ପାଇ ନିଆଁ ଲିଭାଇବାକୁ ଅଣ୍ଟା ଭିଡ଼ିଥିଲେ ଏବଂ ଦମକଳ ବାହିନୀକୁ ଖବର ଦେବାରୁ ତୁରନ୍ତ ବାଣପୁର ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲା ସତ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଧାନ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବର୍ଷ ଯାକର ଅମଳ ପୋଡ଼ି ପାଉଁଶ ହୋଇଯାଇଥିବାରୁ ଏହି ଦୁଃଖରେ ଚାଷୀ ଜଣକ ଭାଙ୍ଗି ପଡ଼ିଛନ୍ତି।
ରବୀନ୍ଦ୍ର ସାହୁ, ଗ୍ରାମ ରାଣୀପଡ଼ା ଆଉ ତୁମ୍ବୁରାପୁଟ ପଞ୍ଚାୟତ। ଆଜ୍ଞା, 2 ଏକର ମସୁର ଧାନ କାଟିକି ଗଦା ମାରିଥିଲି ବିଲରେ। ଆଉ ତାପରେ 11ଟା 11:30 ଭିତରେ ମୁଁ ଘରକୁ ପଳେଇଲି। ଗଲା ପରେ ମୁଁ ଘରେ ଖାଇକି ଶୋଇଛି। ଆମ ଗ୍ରାମବାସୀ ସବୁ ଅଜୟ ଦଳବେହେରା 2 4 ଜଣ, ରବିଦା ରବିଦା, ତମ ଗଦାରେ ନିଆଁ ଲାଗିଯାଇଛି। ସେ ଆସିଲା ବେଳକୁ ଆମ ଗାଁରେ ଆସି ଲୋକ ଆସିକି ସବୁ ପାଣି ଫାଣି ପକେଇକି ଛଡ଼େଇବା ପାଇଁ ଚେଷ୍ଟା କଲା ବେଳକୁ ଛଡ଼େଇ ପାରୁନାହାନ୍ତି, ଭୀଷଣ ନିଆଁ ଲାଗିଯାଇଛି। ତାପରେ ଦମକଳ ବାଲାକୁ ଫୋନ୍ କରାହେଲା। ଦମକଳ ବାଲା ଗ୍ରାମବାସୀ ସମସ୍ତେ ଲାଗିକି, ଉଭୟ ଲାଗିକି ସବୁ କିଛି ନାହିଁ, ସବୁ ଆଜ୍ଞା ହୋଇଯାଇଛି, ସବୁ ଗୁଣ୍ଡ ହେଇଯାଇଛି, କିଛି ନାହିଁ।
ଆଜ୍ଞା, ମୋ ନାଁ ଅଜୟ କୁମାର ଦଳବେହେରା, ଗ୍ରାମ ରାଣୀପଡ଼ା, ପଞ୍ଚାୟତ ତୁମରାପୁଟ ପଞ୍ଚାୟତ।
ଏଠି କ'ଣ ହେଇଥିଲା?
ଆଜ୍ଞା, ଏଠି ନିଆଁ ଲାଗି ଯାଇଥିଲା।
କାହାର ଲାଗିଥିଲା ନିଆଁ?
ଆମ ଗାଁ ରାଣୀପଡ଼ାର ରବୀନ୍ଦ୍ର ସାହୁ।
ଆଚ୍ଛା, କ'ଣ କ୍ଷୟକ୍ଷତି ହେଇଛି କହିପାରିବେ?
ଆଜ୍ଞା, ଏଠି ସେ 2 ଏକର ଜାଗାର କଳେଇ ରଖିଥିଲେ, ପ୍ରାୟ 500 କଳେଇ ରଖିଥିଲେ, ସବୁ ପୋଡ଼ିକି ଅଙ୍ଗାର ହେଇଯାଇଛି, କିଛି ନାହିଁ, ଗରିବ ଲୋକ ଆଜ୍ଞା। ଟିକେ ସରକାରଙ୍କଠୁ ଯଦି ସାହାଯ୍ୟ ମିଳିବ, ବିଶେଷ ଉପକୃତ ହେବେ ସିଏ।
ବାଣପୁରରୁ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।